ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମଦ ପିଇ ସ୍କୁଲରେ ଗଡ଼ିଲେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ରାଇବଣିଆ ଥାନା ତଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଦ୍ଭୁତ କାରନାମା ଦେଖି ଆଜି ଗ୍ରାମବାସୀଙ୍କ ମୁଣ୍ଡ ଗୋଳମାଳ ହୋଇଯାଇଛି। ମଙ୍ଗଳବାର ଦିନ 10:30 ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଚିରାମ ମାରାଣ୍ଡି ଏକ ବୋଲେରୋ ଗାଡ଼ିରେ ତଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସିଥିଲେ। ନିଶାରେ ଜୋର ଥିବା ଶ୍ରୀ ମାରାଣ୍ଡି ଟଳି ଟଳି ଅଫିସ ଭିତରକୁ ଯିବା ପରେ ସେଠାରେ ଭିତରେ ହୋଇ ଘଣ୍ଟାଏ ଶୋଇଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଡାକିବାରୁ ସେ ତାକୁ ଅଭଦ୍ର ଭାଷାରେ ଗାଳି କରିଥିଲେ। ତେବେ କିଛି ସମୟ ପରେ ଉଠିପଡ଼ି ଶ୍ରୀ ମାରାଣ୍ଡି ଆଜି ମୁଁ ପିଇନି ମିଛେ ହୁଏ ଲୋକହସା ଗୀତ ଗାଇଥିଲେ। ଖବର ପାଇ ବିଦ୍ୟାଳୟରେ ପହଞ୍ଚିଲେ ସାମ୍ବାଦିକ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ, ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଯୋଗ ପେଗ୍ ପେଗ୍ ଗଡ଼େଇ ଦେ ସାଙ୍ଗ ପେଗ୍ ଗଡ଼େଇ ଦେ ଗୀତ ମୋବାଇଲରେ ବଜାଇ ନାଚିଲେ। ଲୋକଙ୍କ କ୍ରୋଧ ଦେଖି ପ୍ରଧାନ ଶିକ୍ଷକ ଶ୍ରୀ ମାରାଣ୍ଡି ବିଦ୍ୟାଳୟରୁ ପଳାଇଯିବାକୁ ଚେଷ୍ଟା କରିବା ସମୟରେ ଗ୍ରାମବାସୀ ତାକୁ ତାଲା ପକାଇ ଧାରଣା ବସିଲେ। ନଳେଶ୍ୱର ଏପିଓ ଅଜୟ କୁମାର ଜେନା ଆସି ସ୍କୁଲରେ ପହଞ୍ଚିଲେ। ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ନିୟମିତ ମଦ ପିଇ ଆସିଛନ୍ତି ଓ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗ ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଆସନ୍ତାକାଲିଠାରୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆଉ ଆସିବେ ନାହିଁ ବୋଲି କହିଛନ୍ତି। ଏହାପରେ ପରବର୍ତ୍ତୀ ନ୍ୟୁଜ୍। ରାସ୍ତା କଡ଼ରେ ମରଣଯନ୍ତା ବାବୁମାନେ ଯାଞ୍ଚ ବ୍ୟସ୍ତ। ଦୁଇଟିକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମଟିର ବୁର୍ଲା ପ୍ରବେଶ ପଥରେ ଗାଡ଼ି ଯାଞ୍ଚ ଚାଲିଛି। ଗୋଟିଏ ପରିତ୍ୟକ୍ତ ବସ୍ର ଆଢ଼ୁଆଳରେ ଯାଞ୍ଚମାନେ ଛକି ବସିଛନ୍ତି। ଯଦି କେହି ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଇଥିଲେ ମାଡ଼ି ବସିଛନ୍ତି। ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା କରାଯାଉଛି। ବିନା ହେଲମେଟରେ, ବିନା ନମ୍ବର ପ୍ଲେଟରେ, ନିଶାସକ୍ତ ଅବସ୍ଥାରେ ବା ଛୋଟ ପିଲା ଗାଡ଼ି ଚଳାଉଥିଲେ ସେମାନଙ୍କୁ ଜରିମାନା କରାଯାଉଛି। ଅଧିକରୁ ଅଧିକ ଜରିମାନା ଆଦାୟ କରିବା ଜିଲ୍ଲାଗୁଡ଼ିକ ଭିତରେ ପ୍ରତ୍ୟେକ ପ୍ରତିଯୋଗିତା ଚାଲିଛି, କାରଣ ଏ ଶୂନ୍ୟ ମୃତାହତ ପାଳନ କରାଯାଉଛି। ହେଲେ ଫଟୋ ଗୁଡ଼ିକ ଆଉଠିବା ଧନ୍ୟବାଦ। ଦେଖିଲେ ଆପଣ ଜାଣିପାରିବେ ଯେ ପରିତ୍ୟକ୍ତ ବସ୍ଟି ରାସ୍ତା ଏକ ତୃତୀୟାଂଶ ଅଂଶ ମାଡ଼ି ବସିଛି। ସେହି ସୁଯୋଗରେ ଆଉ ଏକ ବସ୍ ବି ତା ନିକଟରେ ପାର୍କିଂ କରାଯାଇଛି। କିଛି ମାସ ତଳେ ଉକ୍ତ ବସ୍ଟି ବସ୍ ସର୍ଟକର୍କିଟ୍ ଯୋଗୁଁ ଜଳି ଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍। ବଳରାମ ପ୍ରସାଦରେ ହିଙ୍ଗୁଳା ଯାତ୍ରା। ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ଅଧିଷ୍ଠାତ୍ରୀ ଯାତ୍ରା ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ମଙ୍ଗଳବାର ଆରମ୍ଭ ହୋଇଯାଇଛି। ଏଥିପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବ। ଦିଅଁର ଘରୁ ମାଙ୍କ ଆଲାମ ଶୋଭାଯାତ୍ରା ଗାଁ ପରିକ୍ରମା କରି ପୀଠରେ ପହଞ୍ଚିଥିଲା। ଯଥାବିଧି ଠାକୁରାଣୀ ମାଗଣା ପୂଜା କରାଯାଇଥିଲା। ଲଉଡ଼ି ଖେଳ, ଘୋଡ଼ା ନାଚ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ପାଇକ ନୃତ୍ୟ, ଯଦି ଛତି ତରାସ, କଣ୍ଢେଇ ନାଚ ଇତ୍ୟାଦି ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲା। ଘଣ୍ଟା ଘଣ୍ଟା ଧରି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଚଳିତ ବର୍ଷ ଠାକୁରାଣୀ ମନ୍ଦିର ସମ୍ମୁଖ ପାହାଡ଼ ତଳେ ଆବିର୍ଭୂତ ହୋଇଛି। ପରବର୍ତ୍ତୀ ନ୍ୟୁଜ୍। ଭୋଟିଂ ପରେ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାନ୍। 1 ସେପ୍ଟେମ୍ବରରୁ ଆଉ ଗଡ଼ିବନି ଇଲେକ୍ଟ୍ରିକ୍ ସ୍କୁଟର।
ଇଲେକ୍ଟ୍ରିକ୍ ସ୍କୁଟରଗୁଡ଼ିକ ଚାହିଦା ସମଗ୍ର ବିଶ୍ୱରେ ବହୁତ ଗତିରେ ବୃଦ୍ଧି ପାଇଛି। ଅନେକ ଦେଶର ସରକାର ଇଲେକ୍ଟ୍ରିକ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ଆଗେଇ ଆସିଛନ୍ତି। ଦୁନିଆରେ ମଧ୍ୟ ଏପରି ଏକ ଦେଶ ଅଛି, ଯେଉଁଠାରେ କି ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ସେପ୍ଟେମ୍ବର 1ରୁ ପ୍ୟାରିସ୍ ଇଲେକ୍ଟ୍ରିକ୍ ସ୍କୁଟର ଉପରେ ପ୍ରତିବନ୍ଧକ ଲଗାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍। ଦଣ୍ଡଯାତ୍ରା ରେକର୍ଡ ଡ୍ୟାନ୍ସ ବେଳେ ଦୁର୍ବୃତ୍ତଙ୍କ ହଙ୍ଗାମା। ଷ୍ଟେଜ୍ ଉପରକୁ ଚଢ଼ି କଳାକାରଙ୍କୁ ଠେଲାପେଲା ଓ ମାରପିଟ୍। ଦଣ୍ଡଯାତ୍ରା ରେକର୍ଡ ଡ୍ୟାନ୍ସ ବେଳେ ଦୁର୍ବୃତ୍ତମାନେ ହଙ୍ଗାମା। ଷ୍ଟେଜ୍ ଉପରକୁ ଚଢ଼ି କଳାକାରଙ୍କୁ କଲେ ଠେଲାପେଲା। ଭଞ୍ଜନଗର ନୂଆ ମହୁଲିଆ ଗାଁରୁ ଆସିଛି ଚିତ୍ର। ଘୁମୁସୁର ନୂଆ ଗାଁର କଳାକାରମାନେ ନୂଆ ମହୁଲିଆଠାରେ ରେକର୍ଡ ଡ୍ୟାନ୍ସ ପରିବେଷଣ କରୁଥିଲେ। ତେବେ ଏହି ସମୟରେ କିଛି ଯୁବକ ଷ୍ଟେଜ୍ ଉପରକୁ ଚଢ଼ି କଳାକାରଙ୍କୁ ଠେଲାପେଲା କରିବା ସହ ମାରପିଟ୍ କରିଥିଲେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇକିନା ଆସିବି।